۴୪ତମ ଧର୍ମଶାଳା ମହାବିଦ୍ୟାଳୟର ଉତ୍ସବ, ବାର୍ଷିକ ଉତ୍ସବ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଏବଂ ମଞ୍ଚ ଉପରେ ଥିବା ଆପଣ ସମସ୍ତଙ୍କର ପ୍ରିୟର, ଆମ ମାଟିର ଲଢୁଆ ନେତା ଏବଂ ଲଢୁଆ ଅଭିନେତା ଆମ ଆକାଶ ଭାଇ, ଯାହାକି ଆମର ଏଇ ମାଟିର, ଏଇ ମାଟି ଧର୍ମଶାଳା ମାଟିର, ସେ ଏଇ ମାଟିରୁ ସବୁ କିଛି ଆରମ୍ଭ କରିଥିଲେ। ଏବଂ ଯେତେବେଳେ ଆମେ ଯୋଉ ପ୍ରୋଗ୍ରାମ ହଉ, ଆଜି ନୁହେଁ, ଆମର ଯେତେବେଳେ ଅଂଶୁମାନ ଟ୍ରଷ୍ଟ ବି ମହୋତ୍ସବ ପଡ଼ିଆରେ ପ୍ରୋଗ୍ରାମ ହୁଏ, ଯେତେବେଳେ ଆମେ ଡାକିଛୁ ଆକାଶ ଭାଇ ସବୁବେଳେ ଆସିକି ଆମ ସହିତ ସୁଖ ଦୁଃଖରେ ପହଞ୍ଚନ୍ତି। ତେଣୁ ମୁଁ ହୃଦୟରୁ ତାକୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ସବୁଠୁ ବଡ଼ କଥା ହେଲା ଆପଣଙ୍କର ଆମ ପ୍ରିନ୍ସିପାଲ ସାର୍ ସ୍ୱରୂପାନନ୍ଦ ସାର୍, ଯିଏକି ସାର୍ ପ୍ରତି 5-5 ମିନିଟରେ ଫୋନ କରିକି ବ୍ୟସ୍ତତା, କେମିତି କରିବା ପ୍ରୋଗ୍ରାମ, କେମିତି ହବ କଲେଜ ପ୍ରୋଗ୍ରାମଟା, କେମିତି ଭଲ କରିବା, ଛୁଆମାନେ କେମିତି କଣ ଭଲ କରିବେ। ଯାହା ହଉ ସାର୍, ଧନ୍ୟବାଦ ଦେବି, ଆପଣ ବହୁତ ଭଲ ଭାବରେ ପ୍ରୋଗ୍ରାମଟିକି କେମିତି ଅର୍ଗାନାଇଜ କରିଛୁ ଏବଂ ଛୁଆଙ୍କର ମନକୁ ଆପଣ ଜିଣିଛନ୍ତି ବହୁତ ଭଲ ଭାବରେ। ବହୁତ ବହୁତ ଧନ୍ୟବାଦ। ଆଜି ଏଇଟା ଭାଷଣ ଦେବା ଜାଗା ନୁହେଁ, ଆଜି ଗୋଟେ ଖୁସିର ଦିନ ଏବଂ ଧର୍ମଶାଳା ମହାବିଦ୍ୟାଳୟରେ ଆଜି ବାର୍ଷିକ ଉତ୍ସବ। ଆଜି ସମସ୍ତେ ମିଶିକି ଏବଂ ମୁଁ ଆପଣମାନଙ୍କ ସହିତ ମିଶିକି ମୁଁ ଏଇ ପ୍ରୋଗ୍ରାମରେ ରହିପାରୁଛି, ମୁଁ ନିଜକୁ ବି ବହୁତ ଭାଗ୍ୟ ମନେ କରୁଛି। ମୁଁ ଏଇ ମାଟିରୁ, ଏଇ କଲେଜରେ ଆମେ, ଯେହେତୁ ମୁଁ ଏ କଲେଜର ଷ୍ଟୁଡେଣ୍ଟ ନୁହେଁ, ହେଲେ ମୁଁ କଲେଜରେ ଆସିକି ସବୁବେଳେ ପ୍ରାୟ ବସୁ, କଲେଜରେ ସବୁ କିଛି କଲେଜର ଦୁଃଖ ସୁଖରେ ଯୋଡ଼ି ହେଇକି ଥିଲୁ। ତେଣୁ ମୁଁ ଆଜି ନିଜକୁ ଗର୍ବିତ ମନେ କରୁଛି, ଯାହା ହଉ ଆସି ମୁଁ ଆପଣଙ୍କ ସହିତ କିଛି ମୋ ବାର୍ତ୍ତାଳାପ ସେୟାର କରିପାରୁଛି। ତେଣୁ ମୁଁ ବହୁତ ଧନ୍ୟବାଦ ଦେବି ପ୍ରିନ୍ସିପାଲ ସାର୍ଙ୍କୁ। ଆଉ ସବୁଠୁ ବଡ଼ କଥା ହେଲା, ମୁଁ କଲେଜ ବିଷୟରେ ଦିପଦ କହିବି। ଆମେ ବିଗତ ଦିନ ପ୍ରାୟ 15-20 ଦିନ ହେଇଯିବ ଆମେ ଆସିଥିଲୁ, ସମସ୍ତେ କଲେଜର ପ୍ରିନ୍ସିପାଲ, ଅଧ୍ୟାପକ, ଅଧ୍ୟାପିକା ସମସ୍ତେ। ଆମେ ଦୁଇଥର ମ୍ୟାନେଜମେଣ୍ଟ ମିଟିଂ ଗୋଟେ କରିଥିଲୁ କଲେଜର ଡେଭଲପମେଣ୍ଟ ବିଷୟରେ ଏବଂ ସେତେବେଳେ କିଛି ଆଲୋଚନା ହେଇଥିଲା ଏବଂ ସେ ଆଲୋଚନା ମଝିରେ ସ୍ଥଗିତ ହେଇଯାଇଛି, ଯେହେତୁ ଆମର ଆସେମ୍ବଲି ଚାଲିଛି ଏବେ, ତେଣୁ ତାପରେ କିଛି ଆଲୋଚନା ବାକି ରହିଯାଇଛି। ମୁଁ ଏ ମଞ୍ଚରୁ ମୋ ମ୍ୟାନେଜମେଣ୍ଟ ଟିମ୍ ଯାହା ଯାହା ଡିସ୍କସ୍ ହେଇଥିଲା, ମୋ ମଞ୍ଚରୁ ଆଜି ଏଭଳିଆ ପବିତ୍ର ଦିନରେ ମୁଁ ଗୋଟିଏ କଥା କହି ରଖିବି, ଆମର ଯାହା ଯାହା ଡିସ୍କସନ୍ ହେଇଥିଲା କଲେଜର ଡେଭଲପମେଣ୍ଟ ପାଇଁ, ସବୁ ଜିନିଷ ଉପରେ ମୁଁ ଯୋଉଠି ଚର୍ଚ୍ଚା କରିବା କଥା ଅଲରେଡ଼ି ଚର୍ଚ୍ଚା କରିସାରିଛି। ନିଶ୍ଚୟ ଆମର ସେଇ ଏଜୁକେସନ ଡିପାର୍ଟମେଣ୍ଟ ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, ଯାହା ବି ହଉ, ସବୁ ବିଷୟରେ ନିଶ୍ଚୟ ଡେଭଲପମେଣ୍ଟ ହବ। କାରଣ ଆମର ଯୋଉ ଆମେ ଲାଷ୍ଟ ଟାଇମ୍ ଡିସ୍କସନ୍ କରିଥିଲେ ଆମର ସ୍କିଲ୍ ଏଜୁକେସନ ଡେଭଲପମେଣ୍ଟ ଉପରେ, ଆମର ଯୋଉଟା ଯୋଉ କମି ରହିଯାଇଛି ତା ଉପରେ ଡିସ୍କସନ୍ ହେଇଛି। ବହୁତ ଶୀଘ୍ର ଏଇ ନୂତନ ସରକାର ସ୍କିଲ୍ ଡେଭଲପମେଣ୍ଟ ଉପରେ ବହୁତ କିଛି ନୂଆ କୋର୍ସ, ନୂଆ ସିଲାବସ୍ ଆସୁଛି। ଆ ଭିତରେ ଏଇ ଆସେମ୍ବଲି ସରିଗଲେ ଆସି ପହଞ୍ଚିବ। ବାକି ଆଜିର ଦିନରେ ଆଉ କିଛି କହିବା ସେମିତି କିଛି ଭାଷଣ ଦେବା କିଛି ଜାଗା ନୁହେଁ। ମୁଁ ଗୋଟିଏ କଥା ଆପଣମାନଙ୍କୁ ସମସ୍ତଙ୍କୁ କହିପାରିବି, ଆପଣ ସମସ୍ତେ ଜଣେ ଜଣେ ୟଙ୍ଗଷ୍ଟର, ଆମେ ସମସ୍ତଙ୍କର ଗୋଟିଏ ଆଶା ରଖିବା, କେବଳ ଆମେ ସମସ୍ତେ ଜଣେ ଜଣେ ପରୋପକାରୀ ହେଇପାରିବା, ଆମେ ସମସ୍ତଙ୍କର ଜଣେ ଜଣେ ସୁଖ ଦୁଃଖର ସାଥୀଟେ ହେଇପାରିବା। ଆଉ ମୁଁ ଗୋଟେ କଥା କହି ରଖୁଛି, କଲେଜ ହଉ କି ସ୍କୁଲ ହେଇଯାଉ, ସବୁବେଳେ ଖାଲି ପାଠ ପଢିଲେ କିଛି ହବନି, ପାଠ ସହିତ ସାଠକୁ ମଜବୁତ କରିବାକୁ ପଡିବ। ତେଣୁକରି ସାଠ ଠିକ ଥିବ ସେ ନିଶ୍ଚୟ ଆଗକୁ ଯିବ। ତେଣୁ ପାଠ ସହିତ ସାଠ ରହିବା ଦରକାର, ପାଠ ସହିତ ଦୁଷ୍ଟାମି ବି ଟିକେ ରହିବା ଦରକାର, ସୀମିତ ହିସାବରେ ରହିବା ଦରକାର, ଅଧିକା ଦୁଷ୍ଟାମି ହେଲେ ଭଲ ନୁହେଁ। ତେଣୁ ପାଠ ସହିତ ସାଠ ରହିଲେ ନିଶ୍ଚୟ କିଛି କରିବାର ଉଦ୍ଦେଶ୍ୟ ରହିଲେ, ପାଇବାର ଉଦ୍ଦେଶ୍ୟ ରହିଲେ ନିଶ୍ଚୟ ସମସ୍ତେ ଆଗକୁ ଯାଇପାରିବା। ବହୁତ ବହୁତ ଧନ୍ୟବାଦ। କାରଣ ବର୍ତ୍ତମାନ 1 ବାଜିଲାଣି, ଆପଣଙ୍କର ଆହୁରି ପ୍ରୋଗ୍ରାମ ଅଛି, ଖାଇନାହାନ୍ତି ବି ବହୁତ ବସିଛନ୍ତି, ତେଣୁ ଲେଟ୍ ବି ଆମର ହେଇଯାଇଛି। ତେଣୁ ଆପଣମାନେ ଏନ୍ଜୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମେ କଲେଜକୁ ଆଗକୁ ଗୋଟେ ଧର୍ମଶାଳା ମହାବିଦ୍ୟାଳୟ କଲେଜର ଓଡ଼ିଶାରେ କେମିତି ପରିଚୟ କରିବା, ନିଶ୍ଚୟ ସମସ୍ତେ ଏକ ହେଇକି ଆଗକୁ ବଢିଯିବା, ନିଶ୍ଚୟ ଆମେ କରିବା। ବହୁତ ବହୁତ ଧନ୍ୟବାଦ।